ତନ୍ଦୁରୀ ଚିକେନ ଖାଇବାର ଫାର୍ଷ୍ଟ ଟାଇମ୍, କିନ୍ତୁ ମୋ ପୁଅକୁ କେହି କହିବେନି ଫାର୍ଷ୍ଟ ଟାଇମ୍ ବୋଲି। ସିଏ ସମ୍ପୂର୍ଣ୍ଣ କରିଦେଲା ମୋ ତୁଳସୀ ଚଉରା। ଆଜି କ'ଣ ଫିନିସିଂ ଆମର ହେଇପାରିବ, ସମ୍ପୂର୍ଣ୍ଣ ତୁଳସୀ ଚଉରା ବନେଇବା ସ୍ପେଶାଲ ସଣ୍ଡେ ସ୍ପେଶାଲ ଆମର ଖାଇବା। ପିଲାମାନେ ଖାଇବା, ମୁଁ ତାଙ୍କ ପାଇଁ ରୋଲ୍ ବନେଇ ଦେଇଛି, ତା ସାଙ୍ଗରେ ଅଣ୍ଡା ଆଳୁ ଭାଜି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସକାଳୁର ମାନେ 5 ଦିନିକା ଲୁଗା ସବୁ ପଡ଼ିଥିଲା, ସବୁ ସଫାସୁଫି ହେଲା, କାହିଁକିନା ଟିକେ ଖରା କରିଛି। ତ ଖରା କରିବା ହେତୁ ତ ଲୁଗା ସଫା ହେଇଛି। ତ ଲୁଗା ସଫା ହେଇଛି, କେତେ ସାରା ଲୁଗା, ଚାଲନ୍ତୁ ଦେଖିବା। ଆଉ ଦାସ ପୁଅ କ'ଣ କରେ, ଝିଅକୁ ବେସରା ଘରକୁ ଯାଇଛି, ଚାଲନ୍ତୁ। ସେ ବାବୁ ଆମର ଗାଧେଇକି ପୁରା ଫ୍ରେଶ୍ ହେଇକି ଛତୁଆ ଖାଉଛନ୍ତି, କାହିଁକିନା ଆଜି କିଛି କରାହେଇନି, ଛତୁଆ ଖାଉଛନ୍ତି। କ'ଣ କରିବା, ଲୁଗା ତ ଏତେ ସଫା ହେଇଛି ଆଜି। ତାଙ୍କର ଖାଆନ୍ତି। ଦେଖନ୍ତୁ କେତେ ସାରା ଲୁଗା, ନା ସାରା ଲୁଗା, ମାନେ ଭାବି ପାରିବେନି। ମୋର ସେଠି ବି ସବୁ ଶୁଖେଇ ଦେଇଛି, ପୁରା ଲୁଗା ପୁରା ବିଞ୍ଚି ଦେଇଛି, କେତେ ସାରା ଲୁଗା। ଚଉରା ଅଧା ହେଇକି ଅଛି, ଆଜି ଫିନିସିଂ ହେବ। ପିଲାମାନେ ଖାଇବା, ମୁଁ ତାଙ୍କ ପାଇଁ ରୋଲ୍ ବନେଇ ଦେଇଛି, ତା ସାଙ୍ଗରେ ଆଜି ଅଣ୍ଡା ଆଳୁ ଭାଜି ତାକୁ ବସେଇକି। ତ ଚାଲନ୍ତୁ ଦେଇଦେବ, ସେ ଖାଇବ, ଭୋକ ଲାଗେ। ସସ୍ ବି ନେବ। ଭାଇ ଭଉଣୀଙ୍କର କାମ ଏଇମାନେ ବଢ଼େଇ ଦେଉଛନ୍ତି। ଏଟା ଖାଇବା, ସେଟା ଖାଇବା, ସେଟା ଖାଇବା।
नहीं हो सकते। अभी अधिकार में से युद्ध करना है, तुम्हें जाना होगा।
ଦେଖନ୍ତୁ ଦୁଇ ଜଣଙ୍କ ରୋଲ୍ ସେ ଖାଇଦେବେ, ତାପରେ ଖାଇବା। ତ ଗୁନଗୁନ ସବୁ ଖାଇଥିଲେ ଗୋଟେ ଗୋଟେ ରୋଲ୍, ପୁଣି ତା ପେଟ ପଡ଼ିଲାନି, ପୁଣି ଗୋଟେ ମୁଢ଼ି, ଅଣ୍ଡା ଆଳୁ ଭଜା, ପଖାଳ ଅଣ୍ଡା ଆଳୁ ଭଜା ତିଆରି କିନ୍ତୁ ସେ ତ ଖାଇବ ନା, ଯେତେ ଖାଇବେ ତା ଭୋଗ। ଚାଲନ୍ତୁ ଖାଇବା। ତ ଆମର ପୁରା ଚୁନା ମାଛ ମୁଁ ଅଧା କାଳି ଦିଏ ଆଉ ଦାସ ବାବୁ ଅଧା କାଳୁଛନ୍ତି। ତା ସାଙ୍ଗରେ ଆମ ଫୁସି କଙ୍କଡ଼ା କେତେଟା ହେଇଥିଲା, ତାକୁ ଟିକେ ରାନ୍ଧିଦେବା। ଚାଲନ୍ତୁ ଫଟାଫଟ ରାନ୍ଧିଦେବା, ତାପରେ ଦେଖିବା। ଆଉ କଙ୍କଡ଼ା ଏତିକି ଛଡ଼େଇଛି ଆଉ ଏସବୁ। ଚାଲନ୍ତୁ ରାନ୍ଧି ରୁନ୍ଧା ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ସ୍ପେଶାଲ ମାନେ ସଣ୍ଡେ ସ୍ପେଶାଲ ଆମର ଖାଇବା। ତ ଦେଖନ୍ତୁ।
କଣ ମା?
ଚିକେନ।
ମାନେ କଣ?
କଙ୍କଡ଼ା।
ଖାସି ନା?
ଆଉ ବେସର ମଟର। ତ ଏଠି ଆମର ହେଉଛି ଦେଖନ୍ତୁ ମାଛ ଭଜା, ମାଛ ଚଡ଼ଚଡ଼ି ଆଉ କଙ୍କଡ଼ା ସ୍ପେଶାଲ। ଆଜି କଙ୍କଡ଼ା ଝୋଳ ହେଇଛି। ସେଇ ଯେ ଛଅଟା କଙ୍କଡ଼ା ପଡ଼ିଥିଲା, ତାକୁ ଝୋଳ କରିଦେଇଛି। ଆଉ ଚୁନା ମାଛ ଆଣିଥିଲା, ତାକୁ ଭାଜିଛି, କିଛି ଚଡ଼ଚଡ଼ି ବନେଇ। ତ ଚାଲନ୍ତୁ ସ୍ପେଶାଲ ଖାଇବା ଆଜି ଖାଇଦେବା ସଣ୍ଡେରେ। ଫଟାଫଟ ଖାଇଦେବା। ତା ସହିତ ହେଲା ଦେଇଥିଲେ ତନ୍ଦୁରୀ ଚିକେନ ବୋଲି ଗଣେଶ କେମିତି ଖାଉଛି ନା, ତ ପାଣି ପାଣି।
ହଳଦୀ ବସନ୍ତ, ହଳଦୀ ବସନ୍ତ ମଧ୍ୟ ଚିକେନ ତନ୍ଦୁରୀ।
ଖାଇବା ଷ୍ଟାଇଲ୍ ଦେଖ ଦେଖ, ସେ ତନ୍ଦୁରୀ ଚିକେନ ଖାଉଛି। ତା ସାର୍ ଅଙ୍କଲ ଆଣି ଦେଇଛନ୍ତି, ଖାଉଛି। ଦେଇଛି କାହିଁକି ଏଠିକି ଆଇଲ? ଗୁନଗୁନ ଡାନ୍ସ କ୍ଲାସ୍ ଯିବ, ଦେଖନ୍ତୁ, ସରିଗଲା ଡାନ୍ସ କ୍ଲାସ୍। ଆଜି କ'ଣ ଫିନିସିଂ ଆମର ହେଇପାରିବ, ସମ୍ପୂର୍ଣ୍ଣ ତୁଳସୀ ଚଉରା ବନେଇ ପାରିବ ଆଜି ଦାସ ବାବୁ, କରିପାରିବା ଆଜି ସମ୍ପୂର୍ଣ୍ଣ? ଦେଖିବା ଆଜି ହେଇପାରୁଛି କି ନାହିଁ ତୁଳସୀ ଚଉରା। ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି। ପିଲାମାନେ ସେଠି ଖେଳୁଛନ୍ତି। ସନ୍ଧ୍ୟା ଅଛି, ତ ଦାସ ବାବୁ ତୁଳସୀ ଚଉରା କରିଛନ୍ତି ନାହିଁ, ଚାଲନ୍ତୁ। ସମ୍ପୂର୍ଣ୍ଣ ହେଇଗଲାଣି ତାର, ସମ୍ପୂର୍ଣ୍ଣ କରିଦେଲା ମୁଁ ତୁଳସୀ ଚଉରା।
କୋଣାର୍କ ମନ୍ଦିରର ଚୁଡ଼ି ମାରା ଚାଲିଛି, ଶେଷ ଅବସ୍ଥାରେ କୋଣାର୍କ ମନ୍ଦିର।
ଆମ ତୁଳସୀ ଚଉରା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା କ୍ଲିୟର କରିଦେଲେ ଦାସ ବାବୁ ଆମ ତୁଳସୀ ଚଉରା। ଆଗ ପଛ ସବୁ ଦେଖି ନିଅନ୍ତୁ।
ଦେଖ ସାଙ୍ଗମାନେ, ବାବା ଆମର ତିଆରି କରିଦେଉଛନ୍ତି ଚଉରା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମମି ଆମର ତ ସାଇଡ଼ରେ ଟିକେ ଝାଡ଼ୁ ମାରିଦେଉଛି। ବାବା ଆମର କଲେ ଏକଲା, ପୁଣି ଏକଲା। ଥରେ ପବିତ୍ର ଅଙ୍କଲ ସାହାଯ୍ୟ କରିଦେଇଥିଲେ, ବେଶୀ ଅଙ୍କଲ, ଏମିତି ସାହାଯ୍ୟ କରି କରି ଲାଷ୍ଟକୁ ବାବା ଏକଲା କଲେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ଯଦି ଆପଣମାନେ ଦେଖିପାରୁଥିବେ।
ଗଣେଶ ଗୁନଗୁନ ପାଠ ପଢ଼ୁଥିଲେ, ତା ଆଣ୍ଟି ଯେଉଁ ପିଠା ଦେଇଥିଲେ, ସେ ଦେଖନ୍ତୁ କେମିତି ଖାଉଛନ୍ତି। ମଣ୍ଡା ପିଠା ଦେଇଥିଲେ, ଭାଇ ଭଉଣୀ ଖାଉଛନ୍ତି। ମୁଁ ଟିକେ ଏଇଠି ଖାଇଛି, ଦାସ ଗୋଟେ ଖାଇଦେଲେ। ସେ ହେଉଛି ଗଣେଶ, ଗୁନଗୁନ ଖାଇଦେନ୍ତୁ। ଭଲ ଲାଗୁଛି? ହୁଁ, ଖାଉଛି, କେମିତି ଲାଗୁଛି ଆଉ ପଚାରିବା।
ଭଲ ଲାଗୁଛି।
ତ ଖାଇଦିଅ ଫଟାଫଟ। ତାପରେ ଆମର ବସିଗଲା। ଆମର କହିଲେ ମୁଁ ପଖାଳ ଖାଇମି। ଦେଖନ୍ତୁ, ଗଣେଶର ଗୋଟେ, ଦାସବାବୁର ଗୋଟେ ତନ୍ଦୁରୀ ଚିକେନ। ଦାସବାବୁ ଦେଖିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଖାଇବେ। ସେ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଇବେ। ଦେଖନ୍ତୁ, ମୋ ପୁଅ ଗଣେଶକୁ ଦେଖନ୍ତୁ କେମିତି ତନ୍ଦୁରୀ ଖାଉଛି ଚିକେନ। ଏ ଶିଖିଛି ଲୋ ଖାଇବା। ନା ନା, ଖାଇବା ଶିଖିଛ ତ? ଫାର୍ଷ୍ଟ ଟାଇମ୍ ଦାସବାବୁର ଆଜି ତନ୍ଦୁରୀ ଚିକେନ ଖାଇବେ। କେବେ ଖାଇନାହାନ୍ତି, ଦେଖିଛନ୍ତି କିନ୍ତୁ କେବେ ଖାଇନାହାନ୍ତି। ତ ସେ ଆଜି ଖାଇଦେବେ ଜାଣିନାହାନ୍ତି। ତ ଚାଲନ୍ତୁ ଖାଇଦେବା। ତ ଭିଡ଼ିଓଟା ଏଇଠି ରଖୁଛି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ତନ୍ଦୁରୀ ଚିକେନ ଖାଇବାର ଫାର୍ଷ୍ଟ ଟାଇମ୍, କିନ୍ତୁ ମୋ ପୁଅକୁ କେହି କହିବେନି ଫାର୍ଷ୍ଟ ଟାଇମ୍ ବୋଲି। ସିଏ ଦେଖ ଦବେଇକି ଖାଉଛି। ଗୁଣଗୁଣ ଟିକେ ଖାଇଲା, ତା ବାବା ଖାଉଛି। ଦାସବାବୁର, ଗୁନଗୁନର, ଗଣେଶର ଫାର୍ଷ୍ଟ ଟାଇମ୍ ତନ୍ଦୁରୀ ଚିକେନ, କିନ୍ତୁ ଗଣେଶ କେହି କହିବେନି ଫାର୍ଷ୍ଟ ଟାଇମ୍ ବୋଲି। ଦେଖନ୍ତୁ କେମିତି ଖାଉଛି, ଭଲସେ ଖାଉଛି।